ଜଗତରେ ନାହିଁ।
ତାହା ଶୁଣି ସୂର୍ପନଖା ଗଲା ତହୁଁ ଘରେ। ପ୍ରବେଶ ହୋଇଲା ଯାଇ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଶର। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଅପୂର୍ବ ସୁନ୍ଦର ହେ ବୀର ଧନୁର୍ଧର। ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ ଅନୁରୂପେ ବର। ଆସ ହେ ଲକ୍ଷ୍ମଣ, ମତେ କର ହେ ରମଣ। ବୋଲେ ସଦାଶିବ ଯାଉ ଏ କାମ କଟଣ। ହେ ଯୁବକ,
ହେ ସୁନ୍ଦରୀ,
ଶ୍ରୀରାମଙ୍କ ଆଜ୍ଞା ପାଇ ଆସି ଆସି ତୁମ୍ଭ ନିକଟକୁ।
କଣ ପାଇଁ ସୁନ୍ଦରୀ?
କଣ ପାଇଁ ଜାଣିଛ? ପତି ରୂପରେ କରିବି ଆପଣଙ୍କୁ ବରଣ।
ନା ସୁନ୍ଦରୀ, ନା।
ହଁ, ଆଜ୍ଞା ଦିଅନ୍ତୁ, ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣମାଳ, ଦାସୀ ହୋଇ ରହିବି ହେ ଯୁବକ ଆପଣଙ୍କ ଶ୍ରୀଚରଣ ତଳର।
ରେ ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଖାର।
ଅତି ସୁନ୍ଦର।
ରାମଚନ୍ଦ୍ର ପରି ଚାପ ଧରିକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ ପ୍ରେମ ଭିକ୍ଷା ପାଇଁ। ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ। କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ। ଉର୍ମିଳା ପରି ପତ୍ନୀ ଥାଉ ଥାଉ ତତେ କେବଳ ମୁଁ ଗ୍ରହଣ କରିବି ସୁନ୍ଦରୀ? ନା ସୁନ୍ଦରୀ ନା, କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ ଏଇ 14 ବର୍ଷ କାଳ ପାଇଁ ବନ ଘରକୁ। ଆଉ ତତେ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ? ନା ସୁନ୍ଦରୀ ନା। ତାହେଲେ ସୁନ୍ଦରୀ, କଥାଏ କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ। ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ତୁହି ଗଜାନ ନାରୀ ରତନ। ଉର୍ମିଳା ମୋ ଭାର୍ଯ୍ୟା ଜାନ ଗୋ ନାରୀ ରତନ।
ଆପଣ ବିବାହିତ?
ଏକ ଭାର୍ଯ୍ୟା ଅଛି ମୋର, ଦ୍ୱିତୀୟ ଭାର୍ଯ୍ୟା।
ଅଳଙ୍କାର ଗୋ ନାରୀ ରତନ, ଫେରି ଯାଏ ତୁ ମୋହନ ଗୋ ନାରୀ ରତନ। ଚରଣ ସେବିବା ପାଇଁ ଭାଇଙ୍କ ସଙ୍ଗତେ ଆସିଛି ମୁହିଁ ଗୋ ନାରୀ ରତନ। ଶ୍ରୀଚରଣେ ସେବା ଯାର ଗୋ ନାରୀ ରତନ। ମୁଖେ ଲଜ୍ଜା ନାହିଁ। ପ୍ରେମ ଭିକ୍ଷା ମାଗୁ ଅଛୁ ଗୋ ତୁହି ଗୋ ନାରୀ ରତନ। କୃପା ମାଗୁ ପ୍ରେମ ଦାନ ଗୋ ନାରୀ ରତନ। ସୁନ୍ଦରୀ ନବର ବୀଣା, ଯେତେ ମନା କଲେ ନ ମାନୁ ମନ ଗୋ ନାରୀ ରତନ। ପ୍ରିୟ ପ୍ରେମ ଭୋଳା ମନ ଗୋ ନାରୀ ରତନ। ହେ ସୁନ୍ଦରୀ, ସୁନ୍ଦରୀ। ବିନୟ କହୁଛି ବାରେ, ଫେରିଯା ସୁନ୍ଦରୀ ନିଜ ବସାରେ ଗୋ ନାରୀ। ବୁଝିଲୁ ସୁନ୍ଦରୀ?
ଚାରିରେ ଜଟାଧାରୀ, ତତେ କିଏ କଲା ବନଚାରୀରେ ଜଟାଧାରୀ? ଏ ଦୃଶ୍ୟ କେତେ ସୁନ୍ଦର! ତୋ ରୂପ ଦେଖିଲେ ପାଷାଣ ତରଳେ, ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନଚାରୀରେ ଜଟାଧାରୀ? ଏ ଦୃଶ୍ୟ ଏ ସମୟରେ। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ମାରୁଛି କାମ ଶର ମନ ହୁଏ ଅଥୟ, ମାରୁଛି କାମ ଶର ମନ ହୁଏ ଅଥୟ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନଚାରୀରେ ଜଟାଧାରୀ? ଏ କାହିଁକି?
ହସ୍ତେ ସୁନ୍ଦର ଧନୁଶର। ଏ ଯୁବକ।
ସୁନ୍ଦରୀ।
କାହିଁକି ଏ କଷାୟ ବସ୍ତ୍ର? ଖୋଲି କହିଲେ ଚାଲିଯିବ ମୋ ମନର ସନ୍ଦେହ। କୁହନ୍ତୁ।
ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଆଇଲୁ।
ହଁ। ତିନି ଗୋଟି ପ୍ରାଣୀ।
ମାତା କୈକେୟୀ ପିତା ଦଶରଥକୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ନିମନ୍ତେ ବନ ଘରକୁ ପଠାଇଲେ।
ଏ ଯୁବକ। 14 ବର୍ଷ।
ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ! ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ।
ପାଟ ପୀତାମ୍ବର।
ଏ ସଙ୍ଗରେ 14 ବର୍ଷ କାଳ ପାଇଁ ବନ ଘରକୁ ଆଉ ତୁ ପତ୍ନୀ ହୋଇ ରହିଲେ କି ସୁଖ ପାଇବୁ?